ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ଷ୍ଟୋରିଜ୍କୁ। ସୋ ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବଡ଼ମାନଙ୍କୁ, ସାନମାନଙ୍କୁ ନୁହେଁ। ସୋ ଆଜି ଆକ୍ଚୁଆଲି ପ୍ରଥମାଷ୍ଟମୀଟା ହେଉଛି ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ଘରର ବଡ଼ ଛୁଆମାନେ ସେଥିରେ ଟିକେ ସ୍ପେଶାଲ୍ ଟ୍ରିଟମେଣ୍ଟ ପାଆନ୍ତି, ସାନମାନେ ନୁହଁ। ସୋ ସାନମାନେ ମନ ଦୁଃଖ କରନ୍ତୁନି, ବଡ଼ମାନଙ୍କୁ ହାପି ପ୍ରଥମାଷ୍ଟମୀ। ସାନମାନେ ପିଠା ପିଠା ଖାଇ ଖୁସିରେ ରୁହ, କିନ୍ତୁ ବଡ଼ମାନେ ନୂଆ ଡ୍ରେସ୍ ପିନ୍ଧିବେ। ମୁଁ ବି ବଡ଼, ମୁଁ ବି ନୂଆ ପିନ୍ଧିଛି। ଆଉ ଇଏ ତ ନାହାନ୍ତି, ଇଏ ତାଙ୍କର ସେଠି ନୂଆ ପିନ୍ଧିଛନ୍ତି। ଏମିତି ଚାଲିଛି। ସକାଳୁ ଠାକୁର ପୂଜା, ପିଠା ସବୁ ସରିଯାଇଛି। ସକାଳୁ ମୁଁ ଏମିତି ଭିଡ଼ିଓ ବନେଇ ଦେଇଥିଲି, ବାସ୍। ଏବେ କ'ଣ, ଆଜି ଖାଲି ସମସ୍ତେ ପିଠା ଖାଉଛନ୍ତି। ସମସ୍ତଙ୍କ ଷ୍ଟାଟସ୍ ଦେଖୁଛି, ସମସ୍ତେ ସେଇ ପିଠା ଆଉ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ଯେଉଁମାନେ ବଡ଼ ବଡ଼, ସାନମାନେ ଛାଡ଼, ଆଉ କିଛି ନାହିଁ, ମନ ଦୁଃଖ ତ କିଛି ନାହିଁ। ସମସ୍ତେ ପିନ୍ଧିଦେଲେ ଚଳିବ, କିଛି ଅସୁବିଧା ନାହିଁ। ସମସ୍ତେ ଫେଷ୍ଟିଭାଲ୍ ମନେଇବାର ଅଛି ତ ନୂଆ ପିନ୍ଧିଦେଲେ କିଛି ଅସୁବିଧା ନାହିଁ, କେବେ ବି ନୂଆ ପିନ୍ଧିପାରିବେ। ଯେହେତୁ ଟିକେ ପ୍ରଥମାଷ୍ଟମୀ, ପ୍ରଥମ ଛୁଆକୁ ଟିକେ ପ୍ରାୟୋରିଟି, ଆଉ ସେଥିପାଇଁ। ଆଉ ମୁଁ ଆଜି ସକାଳୁ ସମସ୍ତଙ୍କ ସହିତ ଝଗଡ଼ା କରିଦେଇଛି, ମୋତେ କାହିଁ ଦେଲନି ମାମୁଁ ସହିତ। ମାନେ ମାମୁଁ ସବୁ ବର୍ଷ ପଠାଏ, ଏଇ ବର୍ଷ ପଠେଇ ପାରିନି। ସୋ ମାମୁଁ ସହିତ ବି ଝଗଡ଼ା କରିଦେଇଛି ଯେ ମୁଁ ବାହା ହେଇଗଲି ବୋଲି ମୋତେ ଦଉନୁ। ମାମୁଁ କହିଲା, ସବୁ ବର୍ଷ ବାହା ହେଲା ପରେ ବି ଦଉଥିବି? କହିଲେ ହଁ, ଦେବାକୁ ବାଧ୍ୟ। ତ ମାମୁଁ ସହିତ ବି ଝଗଡ଼ା କରିଦେଇଛି, ଆଉ ଆମ ବୋଉଙ୍କ ସହିତ ବି, ମା ସହିତ ବି, ବାବାଙ୍କ ସହିତ ବି, ସମସ୍ତଙ୍କ ସହିତ ମୁଁ ଝଗଡ଼ା କରିଦେଇଛି। ମୁଁ କହିଲି ମୁଁ ବଡ଼ ଛୁଆ, ମୋତେ କାହିଁକି କେହି ପରୁହାଁ କରୁନ? ସମସ୍ତେ ପରୁହାଁ କରିବେ, ସେଥିପାଇଁ ଝଗଡ଼ା କରିଦେଇଛି ସମସ୍ତଙ୍କ ସହିତ। ସୋ ଏମିତି ନାହିଁ, ସବୁ ବର୍ଷ ମାନେ କ'ଣ କି ମାନେ ବହୁତ ଡ୍ରେସ୍ ହେଇଯାଏ, ମାମୁଁ ପଠେଇ ଦିଏ, ସୋ ହେଇଯାଏ। ପ୍ରଥମାଷ୍ଟମୀ ଏଥର ମାମୁଁ ପଠେଇନି ବୋଲି ଏତେ କଥା, ଝଗଡ଼ା ସମସ୍ତଙ୍କ ସହିତ କରିସାରିଲିଣି। ଆଉ ଆମ ପୁଅ ତ ଆଗେ ପରୁହାଁ, ଛୋଟବେଳୁ ଜବରଦସ୍ତି, ତୁ ଝିଅରେ ବଡ଼, ମୁଁ ପୁଅରେ ବଡ଼, ସୋ ମୁଁ ପରୁହାଁ ହେବି। ସୋ ମାମୁଁ ଘରୁ ବି ଆମ ଦୁଇ ଜଣଙ୍କ ପାଇଁ ଆସେ, ସେଥିପାଇଁ ୟାଙ୍କର ବି ଇଏ ତାଙ୍କର ପରୁହାଁ ହୁଅନ୍ତି। ତ ପିଠା ଫିଠା ସବୁ ସରିଲାଣି, ଦେଖିଦବା କ'ଣ କ'ଣ ସବୁ ହେଇଛି ଆଜି।
ମଟର ସିଝା ହେଇକି ରହିଛି, ତରକାରୀ ହେବ। ପିଠା ଏବେ ବସେଇଦେଲି। ସୋ ପ୍ରଥମାଷ୍ଟମୀର ସବୁ କାମ ସରିଗଲାଣି। କାଲି ପାଇଁ ପ୍ରିପାରେସନ୍ କରିବା। କାଲି ଆକ୍ଚୁଆଲି ମାଣବସା ଗୁରୁବାର, ତ କାଲି ପାଇଁ ପ୍ରିପାରେସନ୍ ଆଜିଠୁ କରିବାକୁ ପଡ଼ିବ। ଯେମିତିକି ଝୋଟି ପକାଇବା, ଚିତା ଫିତା ବାଟିକି ରଖିବା ସବୁ। ସୋ ଏବେ ଜଲ୍ଦି ଜଲ୍ଦି ଖାଇଦେଇକି କାମ ସରିଲେ ଯାଇକି କାଲି ପାଇଁ ଆମେ ରେଡ଼ି ହେବା। ସୋ ପ୍ରଥମାଷ୍ଟମୀର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ କେମିତି କ'ଣ ପ୍ରଥମାଷ୍ଟମୀ ସେଲିବ୍ରେସନ୍ କଲେ, ଆପଣମାନେ ବି ମୋତେ ଟିକେ କୁହନ୍ତୁ କେମିତି। ଆଉ ଆମର ସବୁ ଯେଉଁମାନେ ପ୍ରଥମାଷ୍ଟମୀ, ଯେମିତିକି ଆମ ଅମୁ ପରୁହାଁ ହେଇଛି, ମୁଁ, ଇଏ ଆଉ ଆମ ପାୟଲ, ମୋ ବାବା, ଆମେ ସମସ୍ତଙ୍କ ମୁଁ ଫଟୋ ଅପଲୋଡ଼ କରିବି। ଆଉ ମୁଁ ଯେଉଁ ହନୁମାନ ମନ୍ଦିର ଭିଡ଼ିଓଟା ଅପଲୋଡ଼ କରିଛି, ଆକ୍ଚୁଆଲି ସେଇଟା ଓଡ଼ିଶାରେ ନୁହଁ, ସେଇଟା ରାୟପୁରରେ ଇଏ ଯାଇଥିଲେ। ସୋ ମୁଁ ସେଇଟାକୁ ଅପଲୋଡ଼ କରିଦେଇଛି। ଆଉ ବହୁତ ବଢ଼ିଆ ମନ୍ଦିର, ମାନେ ମୁଁ ଯେବେ ଯିବି ରାୟପୁର ଆପଣମାନଙ୍କୁ ଦେଖେଇବି। ମାନେ ଏତେ ବଡ଼ ମନ୍ଦିରଟା, ଭିତରେ ଛୋଟ, ବାହାରୁ ବହୁତ ବଡ଼ ମନ୍ଦିର, ମାନେ ଲମ୍ବାରେ ବହୁତ ଲମ୍ବା, ବହୁତ ହି ସୁନ୍ଦର ମନ୍ଦିରଟା। ପୁରା ଷ୍ଟେସନରୁ ଓହ୍ଲେଇବେ ଜଷ୍ଟ, ମାନେ ମନ୍ଦିରଟା ଅଛି, ବହୁତ ସୁନ୍ଦର ମନ୍ଦିର। ସୋ ମୁଁ ରାୟପୁର ଗଲେ ଆପଣମାନଙ୍କୁ ଦେଖେଇବି ପୁରା ମନ୍ଦିରଟା, ବଢ଼ିଆ ମନ୍ଦିରଟା। ଆଉ ସେ ଯାଇଥିଲେ ତ ସେ ମୁଁ ସେ ଭିଡ଼ିଓଟା, ଯେହେତୁ ମୁଁ ମନ୍ଦିର ଯାଇପାରିଲିନି, ତ ମୁଁ ସେଇ ଭିଡ଼ିଓଟା ଅପଲୋଡ଼ କରିଦେଇଛି। ମୁଁ ତାଙ୍କୁ କହିଥିଲି କି ତୁମେ ଭିଡ଼ିଓ ବନେଇକି ପଠାଇଦେବ, ତୁମେ ତ ମନ୍ଦିର ଯାଇଛ। ତ ମୁଁ ଆଉ ସମସ୍ତଙ୍କ ଆମେ ଟିକେ ଫଟୋ ସୁଟ୍ ବି ସରିଯାଇଛି, ଛୋଟ ଛୋଟ ଟିକେ ଟିକେ। ତ ମୁଁ ସବୁ ଫଟୋ ବି ଟିକେ ଟିକେ ଅପଲୋଡ଼ କରିବି। ଆଉ ଆମ ଅମୁ ତାର ଅଧା ଏମିତି ଲଗେଇଛି ତାର ଟିପା ଗୁଡ଼ାକ, ଆଉ ଏପଟ ଦେଖେଇନି। ଏମିତି ଦେଖିବେ ସମସ୍ତଙ୍କ ଫଟୋ ଟିକେ ଟିକେ। ଆମ ପାୟଲ ସବୁଠୁ ସୁନ୍ଦର ଦେଖାଯାଉଛି ଆଜି। ଆଉ ଆମ ଚକା, ଆର୍ୟନ ସେମାନେ।